ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳିତ। ଆନ୍ଧ୍ରପ୍ରଦେଶର ମଞ୍ଜୁସାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲାବେଳେ ଯେଉଁ କିଛି ଓଡ଼ିଆ ଅଞ୍ଚଳ ବାହାରେ ରହିଯାଇଥିଲା, ସେହି ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନେ ଆଜି ବି ଦୁଃଖ ପ୍ରକାଶ କରୁଥିଲେ ମଧ୍ୟ ନିଜର ମାତୃଭାଷାକୁ ଛାଡ଼ି ନାହାନ୍ତି। ଭାଷାର ସୁରକ୍ଷା ପାଇଁ ସେମାନେ ପ୍ରୟାସ ଜାରି ରଖିଥିବା ବେଳେ ଏକାଡେମୀର ଉଦ୍ୟମ ସେମାନଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ପ୍ରାୟ ଦୀର୍ଘ 10-12 ବର୍ଷ ତଳେ ଥରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ଗୋଟିଏ ସଭା ହେଇଥିଲା ଟେକାଲରେ ଏବଂ ଦ୍ୱିତୀୟ ସଭା ହେଇଥିଲା ପଲାସାରେ ଏବଂ ସର୍ବପ୍ରଥମେ ଆଜି ମଞ୍ଜୁସାରେ ଏହି ସଭା ଗଠିତ ହେଉଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଦିନ ଥିଲା ଓଡ଼ିଆ ପଢ଼ାପଢ଼ି କରୁଥିବା ପିଲା 20,000ରୁ 22,000 ପର୍ଯ୍ୟନ୍ତ ଥିଲେ, ଆଜି 12,000କୁ ଖସିଯାଇଛି। ତା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ଓଡ଼ିଆ ସଂଘ ଏବଂ ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷକ ସଂଘ ସେମାନଙ୍କର କାର୍ଯ୍ୟକ୍ରମ ବଜାୟ ରଖିଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଯେଉଁ ଅଂଶଗ୍ରହଣ କରିଛୁ, ବହୁତ ଖୁସି ଲାଗିଲା। ଏହି କାର୍ଯ୍ୟକ୍ରମ ବହୁତ ଉତ୍ସାହଜନକ। ଏହି ଭାଷା ଏବଂ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଏଇଭଳି କାର୍ଯ୍ୟକ୍ରମ ସବୁ ବର୍ଷ ପ୍ରତ୍ୟେକ ବିଚ୍ଛିନ୍ନାଞ୍ଚଳ ମାଟିରେ ସବୁ ଜାଗାରେ ହେବା ଦରକାର। ତଦ୍ୱାରା ବହୁତ ଉତ୍ସାହ ଏବଂ ଉଦ୍ଦୀପନା ସମସ୍ତଙ୍କ ଭିତରେ ଜାଗୃତ ହେଇଛି ଆଉ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଆମେ ରକ୍ଷା କରିବାରେ, ସେ ସ୍ୱାଭିମାନକୁ ବୃଦ୍ଧି କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର ହେବା ଦରକାର।
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ଓଡ଼ିଶା ସରକାରଙ୍କର ଆଉ ଓଡ଼ିଶା ସାହିତ୍ୟ ଏକାଡେମୀର ଇଏ ଗୋଟେ ପ୍ରଚଣ୍ଡ ଆଉ ମହତ୍ ପ୍ରୟାସ। ସତ କହିବାକୁ ଗଲେ ଗୋଟେ ଦୁର୍ଦିନର ଶିକାର ହେଇ ଆମ ଭାଇମାନେ, ଆମ ମା ମାନେ, ଆମ ପରିବାର ବିଚ୍ଛିନ୍ନ ହେଇଯାଇଛି। କିଛି ଷଢ଼େଇକଳାରେ, କିଛି ମଞ୍ଜୁସାରେ, କିଛି ମେଦିନପୁରରେ, ପୁଣି ଆଉ କିଛି ଷଢ଼େଇକଳା ଖରସୁଆଁରେ। ଏଇ ଯେଉଁ ଆମେ ପରସ୍ପର ଭିନ୍ନ ହେଲେ ବି ଆମ ଭାଷା ଗୋଟିଏ।
କେବଳ ମୁଖ୍ୟ ମୁଖ୍ୟ ସହରରେ ନ କରିକି କେମିତି ବିଚ୍ଛିନ୍ନାଞ୍ଚଳରେ, ଉପାନ୍ତରେ ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରଚାର ପ୍ରସାର ହୋଇପାରିବ, ସେଇଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ବଦ୍ଧପରିକର ଏବଂ ସେ ଦାୟବଦ୍ଧତାରେ ବିଚ୍ଛିନ୍ନାଞ୍ଚଳ ମଞ୍ଜୁସାରେ ଏହି କାର୍ଯ୍ୟକ୍ରମ କରାହେଉଛି। ଓଡ଼ିଆ ଯୁବକ ପାଠ ଯେଉଁ ଏଠି ପାଠାଗାର ଅଛି, ତାର ସହଯୋଗ ଏଠି ରହିଛି। ମଞ୍ଜୁସା ଗୋଟେ ବହୁତ ଖ୍ୟାତିସମ୍ପନ୍ନ ଅଞ୍ଚଳ। ଆପଣମାନେ ଯେଉଁ ପାଠାଗାରର କଥା କହୁଛନ୍ତି, ଏଇଟା 1907 ମସିହାରେ ତାକୁ ସ୍ଥାପନା କରାହେଇଥିଲା। ରାଜନୈତିକ ଭୂଖଣ୍ଡରୁ ଅଲଗା ହେଲେ ମଧ୍ୟ ହୃଦୟର ଭୂଗୋଳରେ ମଞ୍ଜୁସା ସବୁବେଳେ ଆମର ଓଡ଼ିଶା ସହିତ ଥିଲା, ଅଛି, ରହିଥିବ।